ନିର୍ଦ୍ଦୋଷ ଲୋକଙ୍କୁ ଘରୁ ଉଠେଇନେଲେ ବନ ବିଭାଗ, ପରିବାର ଲୋକଙ୍କ ଅଭିଯୋଗ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତ ବଡ଼ ବାଲିପୋଷି ଗ୍ରାମର ସଞ୍ଜୀବ ନାୟକଙ୍କୁ ହାତୀ ମାରିଥିବା କେସ୍ରେ ବନ ବିଭାଗ ଘରୁ ଉଠାଇ ଆଣିଛି ବୋଲି ପରିବାର ଲୋକ ବନ ବିଭାଗରେ ଆସି ଅଭିଯୋଗ କରି ବନପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସଞ୍ଜୀବଙ୍କ ସ୍ତ୍ରୀ ଶୁଭଶ୍ରୀ ନାୟକ ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ। ତାଙ୍କ ପରିବାରର ଭଉଣୀ ଓ ମା କହିଥିଲେ, ଆଗରୁ ବିଭୂତି ସାମଲ, ପ୍ରଫୁଲ୍ଲ ସାମଲ, ତପନ ମହାନ୍ତି ପୂର୍ବରୁ ଶିକାର କରନ୍ତି। ବନ ବିଭାଗ ସେମାନଙ୍କୁ ନ ଧରି ସଞ୍ଜୀବ ନାୟକଙ୍କୁ ଧରିଛି। ଆମକୁ ନ୍ୟାୟ ଦରକାର ବୋଲି ପରିବାର ଲୋକ ନିବେଦନ କରିଛନ୍ତି। ଖମାର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକ କହୁଛନ୍ତି ଯେ ସଞ୍ଜୀବ ନାୟକ ନିଜେ ସ୍ୱୀକାର କରିଛନ୍ତି, ସେ ତାର ଲମ୍ବେଇ ବାରହା ମାରିବା ବଦଳରେ ହାତୀଟି ମରିଯାଇଛି। ସଞ୍ଜୀବ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଛନ୍ତି।
ମୋ ଫରେଷ୍ଟ ଅଫିସକି ଆସିଛି। ମୋ ସ୍ୱାମୀକି 3 ଦିନ ହେଲା ଆଣିଲେ ନା, କଣ ପାଇଁ ଛାଡୁନାହାନ୍ତି?
କ'ଣ ପାଇଁ ତମ ସ୍ୱାମୀକି ଆରେଷ୍ଟ କରାହେଇଛି?
ସନ୍ଧ୍ୟାରେ ଆଣିଛନ୍ତି ସାର୍।
କୋଉଥିପାଇଁ?
ଏଇ ହାତୀ ଖିଆ ପାଇଁ। ଗଲେ ଘରକୁ ଗଲେ, କହିଲେ ଆମେ ପିଜୁଳି ହେଇଛି କି ନାହିଁ? ମୁଁ କହିଲି ହଁ, କଷି କୁଷା ହେଇଛି, ଆଉ ଦେଖିକିରି ଖାଅ। ତାପରେ ଗଲେ ଘରକୁ ଯେମିତି, ସେଠୁ କହିଲେ ଆଉ ପିଜୁଳି ଖାଇବା ପାଇଁ ସେପଟକୁ ପଳେଇଲେ 2 4 ଜଣ, ଏପଟକୁ 2 ଜଣ ଗଲେ। ସେଠୁ କହିଲେ ତମ ସ୍ୱାମୀକି ଡାକି ଦିଅ ଟିକେ, ଆଉ ସଞ୍ଜୟ ଘର ଏଇଟା ତ। ସେଠୁ ମୁଁ କହିଲି ଯେ ହଁ। ଆଉ ମୁଁ କହିଲି କ'ଣ ପାଇଁ ସାର୍ ଆସିଛନ୍ତି, ଆପଣ କିଏ? କିଛି ଆଉ କହିଲେନି। ମୋ ସ୍ୱାମୀକି ମୁଁ ଡାକିଦେଲି, କହିଲି ଆସ ଆସ, ଆଉ ତମକୁ କିଏ ଖୋଜୁଛି। ସେ ମୋ ସ୍ୱାମୀ ବି ବାହାରି ଯାଉଥିଲେ। ବାହାରିକି ଯେତେବେଳେ ଆସିଲେ ବାଟକୁ ଗଲେ, ବାଟ ପର୍ଯ୍ୟନ୍ତ ଯାଇ, ଘରୁ ବାହାରିକିରି ବାଟ ପର୍ଯ୍ୟନ୍ତ ଯାଇଛି, ତାଙ୍କୁ ତ ଧରିକି ଟେକି ନେଇଗଲେ, ସେଟାକି ଧରିକି ଗଲେ। ଏ ସାର୍ କ'ଣ ହେଲା, ସାର୍ କ'ଣ ହେଲା, ସାର୍ କ'ଣ ହେଲା, କ'ଣ ପାଇଁ ନେଉଛନ୍ତି? ଆଉ କିଛି କହିଲେନି। ମୁଇଁ ପଛେ ପଛେ ଦୌଡ଼ି ଦୌଡ଼ି ଯାଇକିରି ଯେତେବେଳେ ଗାଁରେ ପହଞ୍ଚିଲି, ଏଟା କି ଗାଡ଼ି, କି ଗାଡ଼ି, କୁହ କୁହ। ସେ କହିଲେ ନାଇଁ ଫରେଷ୍ଟର ଗାଡ଼ି। ଫରେଷ୍ଟର ଗାଡ଼ି ଯେତେବେଳେ ଶୁଣିକି ଆଇଲି, ମୁଁ କହିଲି ଫରେଷ୍ଟର ଗାଡ଼ି କ'ଣ ପାଇଁ ମୋ ସ୍ୱାମୀକି ନେଲା? କହିଲେ ଗାଁ ଲୋକ କହିଲେ ଯୋଉ ପଚାରିବ ତମେ କ'ଣ ପାଇଁ ନେଲା ଯେ। ମୁଁ ଖୋଜି ଖୋଜି ଫରେଷ୍ଟର ଅଫିସ କୋଉଠା ଗଲେ ଖୋଜି ଖୋଜି ଯେତେବେଳେ କହିଲେ ପାତଳାର ଫରେଷ୍ଟର ଅଫିସ, ମୁଁ ଖୋଜି ଖୋଜି ଏଠିକି ଆସିଲି।
କ'ଣ ପାଇଁ ଫରେଷ୍ଟ?
ମୁଁ ବଡ଼ ବାଲି
ତମେ ଆଜି ବନ ବିଭାଗରେ ହୋ ହାଲ୍ଲା କରୁଛ, କାରଣ କ'ଣ?
କାରଣ ଏହା କି ମୋ ଭାଇକି ଫରେଷ୍ଟ ବାଲା ଯାଇକି ଆମ ଘରକୁ ନେଇକି ଆସିଛନ୍ତି ବିନା ପ୍ରମାଣ, କିଛି ପ୍ରମାଣ ନାହିଁ।
କୋଉଥିପାଇଁ ଆଣିଛନ୍ତି?
ହାତୀ କେସ୍ରେ ବିନା ପ୍ରମାଣ, ତାଙ୍କ ପାଖରେ ପ୍ରମାଣ ନାହିଁ, କିଛି ନାହିଁ। ତାକୁ କିଏ କହିଲା ଯେ ସଞ୍ଜୀବ ନାୟକ ଏ କାମ କରିଥିବାରୁ ତାକୁ ବିନା ପ୍ରମାଣରେ ତାକୁ ତା କିଛି ପ୍ରମାଣ ନାହିଁ, କିଛି ନାହିଁ, ଘରକୁ ଯାଇକି ଭାଇକି ମିଛରେ ଡାକିଲେ, କହିଲେ ଟିକେ ଭାଇ ଶୁଣିଲ ଶୁଣିଲ କହିଲା, ଶୁଣିଲ କହିଲା ପରେ ଭାଇ ଆସିଲା, ବାହାରକୁ ଆସିଲା, ବାହାରକୁ ଯେମିତି ଆସିଲା, ଘରୁ ବାହାରିକି ଆସିଲା, ତାପରେ ସେମାନେ ଜଲ୍ଦି ସେ ବସେଇଦେଲେ। ତାପରେ ଭାଉଜ ସେଠି ଅଛନ୍ତି ଭାଇ ପାଖରେ, ଆଜ୍ଞା କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଆପଣ କିଏ କିଏ ମୋ ସ୍ୱାମୀକି ଆସି ନେଉଛନ୍ତି? ଭାଉଜକୁ ପେଲି ଦେଇକି ସେ ଗାଡ଼ି ଷ୍ଟାର୍ଟ ମାରିକି ସାଙ୍ଗେ ସାଙ୍ଗେ ଆସିଲେ। ତାପରେ ଭାଉଜ ଗାଁକୁ ଗଲେ।
ଏ କେସ୍ରେ ତମ ଭାଇଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଛି, ତା ବାବଦରେ କ'ଣ କହିବେ?
ଦୋଷୀ ସାବ୍ୟସ୍ତ କରିଛନ୍ତି ଯଦି ତାକୁ ମାଡ଼ ମାରି ଡରେଇ ବନ୍ଧୁକ ଦେଖେଇ, ତାହେଲେ ସେ ତାକୁ ଡରେଇ ହାଲକେଇ, ଗୋଟେ ଲୋକ 100 ଷ୍ଟାଫ୍ କ'ଣ କରିବ? 3 ଦିନ ହେଲା ଆସି ରଖିଛନ୍ତି, ତାକୁ ଡରେଇ ହାଲକେଇକି ତାକୁ।
ତାହେଲେ ଏ କେସ୍ର ଦୋଷୀ କିଏ?
ଏ କେସ୍ର ଦୋଷୀ ହେଉଛି ସୁଶାନ୍ତ ମହାନ୍ତି, ବିଷ୍ଣୁ ସାମଲ, ତପନ ମହାନ୍ତି, ଦୁସରୁ ସାମଲ ଆଉ ବିଭୂତି ସାମଲ।
ସେମାନେ ହାତୀ ମରାରେ ଲିପ୍ତ ଅଛନ୍ତି ବୋଲି ଆପଣ କେମିତି ଜାଣିଲେ?
କାହିଁକି ନା ସେମାନେ ହିଁ ଏ କାମ କରନ୍ତି, ଆମେ ଜାଣିଛୁ। ଏ କାମ ଆଗରୁ କରନ୍ତି, ସେମାନେ ଏଇଥିରେ ହିଁ ଥିବେ, ସେଥିପାଇଁ ଆମେ ଭାଇକି ଆମର ଫସେଇଛନ୍ତି।
ହେଇଗଲାଣି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ହାତୀ ମଲାନି 7-8 ଦିନ ହେଇଗଲାଣି, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ଗାଁରେ ଯାଇକି ଫରେଷ୍ଟ ଡିପାର୍ଟମେଣ୍ଟ ଗାଁରେ ଯାଇକି ପିଲାକୁ କି ଆମ ଗାଁ ପିଲାକୁ କି ଧରିକି ଯେଉଁମାନେ ମାରିଛନ୍ତି ତାକୁ ବି ଧରିକିରି କହିଲେ ଆମେ ହାତୀ ଯେଉଁ ଦାନ୍ତ ନେଇଯିବୁ, ହାତୀକି ପୋତି ଦେବୁ, କିଛି କେସ୍ ହେବନି, କେହି ଜାଣିପାରିବେନି। ଆଉ କ'ଣ କହୁଛ କୁହ? ପିଲାମାନେ ଯେମିତି ପଇସା ଡିମାଣ୍ଡ କଲେ, ଏମାନେ କେସ୍ ଷ୍ଟାର୍ଟ କଲେ।
କିଏ ଫରେଷ୍ଟ ବାଲା?
ଫରେଷ୍ଟ ଡିପାର୍ଟମେଣ୍ଟରୁ ଫରେଷ୍ଟ ଅଫିସ ସାର୍ ମାନେ ଯାଇଥିଲେ।
କିଏ କିଏ?
କିନ୍ତୁ ଚକ୍ର ସାର୍ ଯାଇଥିଲେ, କିଷାନ ସାର୍ ଯାଇଥିଲେ, ପୁରା ଷ୍ଟାଫ୍ ଯାଇଥିଲେ। ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଷ୍ଟାଫ୍ ଯାଇଥିଲେ। ତାଙ୍କ ନେଇ ହେତେ ହାତୀଟା ପୋତି ଦିଆ ହେତେ।
ଲୁଚେଇ ନ ପାରିବାରୁ ସଞ୍ଜୀବ ନାୟକ ସନ୍ଧ୍ୟାରେ।
କିନ୍ତୁ ଏ ପିଲାମାନେ ଯେତେ ପଇସା ଡିମାଣ୍ଡ କଲେ, ଯେଉଁ ପିଲାମାନେ ଯେଉଁ ହାତୀ ମାରିଛନ୍ତି, ସେ ପଇସା ଡିମାଣ୍ଡ କରିବାରୁ କହିଲେ ପଇସା ଦିଅ, 20,000 ଦିଅ, କିଏ ଲକ୍ଷେ ଦିଅ, ପଇସା ଡିମାଣ୍ଡ କରିବାରୁ ଇଏ କେସ୍ ଷ୍ଟାର୍ଟ କଲେ। ପଇସା ଦେଇ ନ ପାରିବାରୁ କେସ୍ ଷ୍ଟାର୍ଟ କଲେ।
କହିବା ମତଲବ ସଞ୍ଜୀବ ନାୟକ ଆପଣଙ୍କୁ ଡିଟେଲ୍ସ ରାଜି ମାନି ପଡ଼ିକି କହିଲା ଯେ ଆମେ ଏ କାମ କରିଛୁ, ଆଉ ସେ ସ୍ପଟକୁ ନେଇକିରି ତାର କୋଡ଼େ ବିଛା ହେଇଛି, କୋଡ଼େ ଆଉ କ'ଣ କ'ଣ ଆଶାସିରି ତାର ଲାଗିଥିଲା,
ହଁ। ଲାଗିଥିଲା, କୋଡ଼େ ବୁଥଲ ଆଣିଥିଲା, କୋଡ଼େ କାଠି ମାରିଥିଲା, ସବୁ ସେ ଦେଲା।
ତାପରେ ସାର୍ ସଞ୍ଜୀବ ନା ଏବେ ଏଇ କେସ୍ରେ ଜଣେ ଆଉ କେତେ ଜଣ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଆଉ ଅଛନ୍ତି, କଳାକାର ଅଛି।
ପାଲଲହଡ଼ାରୁ ନୋଭେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.